ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। ଧରାପଡ଼ିଲା କଏନ୍ ବୋଝେଇ ଯାତ୍ରୀବାହୀ ବସ୍। କୋଲକାତାର ଭୁବନେଶ୍ୱର ଆସିଥିବା ଦୁଇଟି ବସ୍କୁ ଧରିଛି ଜିଏସ୍ଟି ବିଭାଗ। ଯାତ୍ରୀବାହୀ ବସ୍ରେ ମାଲ ପରିବହନ ନେଇ ଖୋଳତାଡ଼ ଚାଲିଥିବା ବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ବାହାରିଛି 30 ବସ୍ତାରୁ ଅଧିକ କଏନ୍। ଏତେ ପରିମାଣର କଏନ୍ କୁଆଡ଼େ, କାହିଁକି, କାହା ପାଖକୁ ଯାଉଥିଲା, ତାର ଖୋଳତାଡ଼ ଆରମ୍ଭ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଭୁବନେଶ୍ୱର ଶାଖା।
ବସ୍ରେ 30 ବସ୍ତା କଏନ୍ କୋଲକାତାରୁ ଆସିଥିଲା ଭୁବନେଶ୍ୱର। ଆରବିଆଇ ଭୁବନେଶ୍ୱର ଶାଖାରେ ଛାନଭିନ। ବସ୍ରେ ବୁହା ହେଉଛି କଏନ୍। କୋଲକାତାରୁ ଭୁବନେଶ୍ୱର ବରମୁଣ୍ଡାରେ ପହଞ୍ଚିଥିବା ଦୁଇଟି ଯାତ୍ରୀବାହୀ ବସ୍ରୁ ଜବତ ହୋଇଛି 30 ବସ୍ତାରୁ ଅଧିକ କଏନ୍। ଜିଏସ୍ଟି ଓ ସୀମା ଶୁଳ୍କ ବିଭାଗ ଅଧିକାରୀ ଏହା ଧରିବା ପରେ ଆରବିଆଇ ଭୁବନେଶ୍ୱର ଶାଖା ଚଳାଇଛି ତନାଘନା। କୋଲକାତାରୁ କିଏ ଏହି କଏନ୍ କାହା ପାଖକୁ ପଠାଉଥିଲା, କେଉଁ ଉଦ୍ଦେଶ୍ୟରେ ଆସୁଥିଲା ଲକ୍ଷାଧିକ ଟଙ୍କାର କଏନ୍? ଅସ୍ତ୍ରଶସ୍ତ୍ର ତିଆରିରେ କଏନ୍ ବ୍ୟବହାର କରାଯାଉଥିବାରୁ କଏନ୍ ସବୁ ବାଂଲାଦେଶ ଚାଲାଣ କରିବାର ଯୋଜନା ଥିଲା କି? ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦେଇପାରି ନାହାନ୍ତି ବସ୍ ମ୍ୟାନେଜର କିମ୍ବା ଡ୍ରାଇଭର।
ଆସେ ଏମିତି ଲୋକ ରେଜା ନିଅନ୍ତି, ଆଉ ରେଜା ସର୍ଟେଜ ହୁଏ, ରେଜା ନିଅନ୍ତି। ଆଉ କାଲକାଟାରୁ ଆସୁଥିଲା, ମୁଁ ଆଣୁନଥିଲି, ଆମ ବସ୍ରେ ଆସୁଥିଲା। ସେମିତି ଆଉ କହିହେବନି, ବହୁତ ବେପାରୀ ଅଛନ୍ତି ଆଜ୍ଞା, 4-5 ଜଣ ଅଛନ୍ତି। ସେଠି କିଏ ଦେଲା ଆମେ କହିପାରିବୁ, ସେଠି ଲେବର ଚଢ଼େଇ ଦିଅନ୍ତି। ଆଉ
କଏନ୍ କାଲକାଟାରୁ ଭୁବନେଶ୍ୱର, କାଲକାଟାରୁ ଭୁବନେଶ୍ୱର ଆସୁଛି, ଆସିଛି 8-10 ବସ୍ତା ଆଜ୍ଞା। ଆଣିବ ସେମିତି ଆପଣ ଯାଉଛନ୍ତି, ମାଲ ପଠାଉଛନ୍ତି, ଆମେ ନେଇକି ଆସୁଛୁ। ସେ ବସ୍ତା 150 ଟଙ୍କା ନା 150 ଟଙ୍କା ମିଳେ ଆଜ୍ଞା।
ବିନା ଇ-ୱେ ବିଲ୍ରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ କୋଲକାତାରୁ ଭୁବନେଶ୍ୱର ଚାଲାଣ ହେଉଥିବା ନେଇ ଜିଏସ୍ଟି ଓ ସୀମା ଶୁଳ୍କ ବିଭାଗ ପାଖରେ ଖବର ପହଞ୍ଚିଥିଲା। ମଙ୍ଗଳବାର ସକାଳେ ଦୁଇଟି ଯାତ୍ରୀବାହୀ ବସ୍ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ସାମଗ୍ରୀ ବଦଳରେ ଏତେ ପରିମାଣର କଏନ୍ ଦେଖି ବିଭାଗୀୟ ଅଧିକାରୀମାନେ ତାଜୁବ ହୋଇଯାଇଥିଲେ। ବେଆଇନ ହୋଇଥିଲେ ପୋଲିସକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ପ୍ରଶ୍ନ ଉଠୁଛି, ଏହି ଦୁଇଟି ବସ୍ ନା ଅନ୍ୟ ବସ୍ରେ ବି ବେଆଇନ ଭାବେ କଏନ୍ ଚାଲାଣ କରାଯାଉଛି? ଏନେଇ ତଦନ୍ତ କରିବ କି କମିଶନରେଟ୍ ପୋଲିସ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ପରିବହନ ବିଭାଗରେ ନୂଆ ଜ୍ଞାନକୌଶଳର ପ୍ରୟୋଗ, ଲୋକଙ୍କୁ ତ୍ୱରିତ ଓ ସହଜ ସେବା ଯୋଗାଇ ଦେବାକୁ କଟକ ଆଞ୍ଚଳିକ ପରିବହନ ବିଭାଗ କାର୍ଯ୍ୟାଳୟରେ ଲାଗିଛି ଇନଫର୍ମେସନ କିଓସ୍କ। ଏଥିରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ ହେଉ ବା ପରମିଟ୍ ସମ୍ପର୍କିତ ସେବା, ଫ୍ୟାନ୍ସି ନମ୍ବର କିମ୍ବା ଟ୍ୟାକ୍ସ ଦାଖଲ ସବୁକିଛି ମିଳିପାରିବ।
ଡ୍ରାଇଭିଂ ଲାଇସେନ୍ସ ହେଉ କି ବସ୍ ପରମିଟ୍, ଏଣିକି ଆଉ ବାରମ୍ବାର ଦୌଡ଼ିବାକୁ ପଡ଼ିବନି ପରିବହନ କାର୍ଯ୍ୟାଳୟକୁ କି ଲମ୍ବା ଲାଇନରେ ଅପେକ୍ଷା କରିବାକୁ ପଡ଼ିବନି, କାରଣ କିଓସ୍କୋ ମେସିନ୍ ଜରିଆରେ ସବୁ ସେବା ସହଜରେ ହେବା ଉପଲବ୍ଧ। ଭଲ କରି ଦେଖନ୍ତୁ ଏହି ଇନଫର୍ମେସନ କିଓସ୍କୋ ମେସିନ୍କୁ। ଆବେଦନ ପତ୍ରର ଷ୍ଟାଟସ୍ ହେଉ କି ପ୍ରଶିକ୍ଷଣ ପରୀକ୍ଷା ତାରିଖ ଅବା ସମୟ, ସବୁକିଛି ଆପଣ ନିଜେ ଜାଣିପାରିବେ। ଏଥିପାଇଁ ଆବଶ୍ୟକ ଦେୟ ମଧ୍ୟ ମେସିନ୍ ଜରିଆରେ ପଇଠ କରିହେବ। କଟକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଲାଗିଛି ଏଭଳି ତିନିଟି କିଓସ୍କୋ ମେସିନ୍, ଯାହାକୁ ନେଇ ଲୋକେ ଖୁସି ହୋଇଛନ୍ତି।
କମ୍ପ୍ୟୁଟର ସିଷ୍ଟମ ଯେଉଁ କଲେ, ଫଳରେ ଲୋକମାନେ ଯେଉଁ ହଇରାଣ ହେଉଥିଲେ, ମଝିରେ ଜାଣିପାରୁନଥିଲେ, ଲାଇନ୍ ଲଗାଉଥିଲେ, ଆଉ ଲାଇନ୍ ଲଗାଇବାକୁ ଏତେ ପଡ଼ିବନି କି କାହା ମାଧ୍ୟମରେ ଯିବାକୁ ପଡ଼ିବନି। ସିଧାସଳଖ ଆସିଲେ ନିଜର ଯାହା ଦରକାର, ନିଜର ଅସୁବିଧାକୁ ଏଠି ତାଙ୍କର ସେ ଅସୁବିଧାର ସବୁ ସଲ୍ୟୁସନ୍ କରିବେ।
ଲୋକ ଯେଉଁ ଲାଇନ୍ ଠିଆ ହେଉଥିଲେ କି ଲୋକଙ୍କ ପାଖକୁ ଯାଉଥିଲେ ଭଲ ମନ୍ଦ କାମ କରିବା ପାଇଁ ବହୁତ ଟାଇମ୍ ଲାଗୁଥିଲା। ଏଥିରେ ତ ନିଜେ ନିଜେ କଲେ ବହୁତ ଫାଇଦା ହେବ ନା। ନିଜେ ଆଇଲେ କାମ କଲେ ଚାଲିଲେ, ଅଟୋମେଟିକ୍ ନିଜେ ନିଜେ କାମ କଲେ ତ ଅଟୋମେଟିକ୍ ଭିଡ଼ କମିଯିବ ନା। ସବୁ ହେଇପାରୁଛି, ତାଙ୍କର ଲାଇସେନ୍ସ ହେଇପାରୁଛି, ଗାଡ଼ିର ନମ୍ବର ଫମ୍ବର ଯେଉଁ ବାହାର କରିବାକୁ ହେଲେ ହେଇପାରୁଛି, ଆଉ ସବୁ ଅପଡ଼େଟ୍ ବି ହେଇପାରୁଛି।
କେବଳ ଏତିକି ନୁହେଁ, ଭିସିଆର୍ ଯାଞ୍ଚ କରିବାଠାରୁ ଆରମ୍ଭ କରି ପ୍ରଶ୍ନ ଉତ୍ତର ତଥା ନୂତନ ସୂଚନା ମଧ୍ୟ ପାଇହେବ ଏହି କିଓସ୍କୋ ଜରିଆରେ। ସାର୍ଟିଫାଏଡ୍ କପି ଆବେଦନ, ମୂଳ ଲାଇସେନ୍ସରେ ଯାନର ସଂଯୋଗୀକରଣ, ସାର୍ଟିଫିକେଟ୍, ଫଟୋ, ଦସ୍ତଖତ, ଫିଙ୍ଗରପ୍ରିଣ୍ଟ ଆଦିର ପ୍ରେରଣ ସୁବିଧା ବି ରହିଛି। ଏହି ମେସିନ୍ ପରିଚାଳନା ଖୁବ୍ ସହଜ ବୋଲି କହିଛନ୍ତି କଟକ ଆଞ୍ଚଳିକ ପରିବହନ ଅଧିକାରୀ। ଏହାଦ୍ୱାରା ଲୋକଙ୍କ ଅର୍ଥ ଓ ସମୟ ବଞ୍ଚିବ। ଆଗକୁ ରାଜ୍ୟର 35ଟି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଏବଂ 3ଟି ଯାକ ଶାଖା କାର୍ଯ୍ୟାଳୟରେ ଏଭଳି ବ୍ୟବସ୍ଥା ଉପଲବ୍ଧ ହେବ।
ଏଟାକୁ ପାଇଲଟ ବେସିସ୍ରେ କଟକରେ ବର୍ତ୍ତମାନ ଲଗାଯାଇଛି, କିନ୍ତୁ ମାନ୍ୟବର ପରିବହନ କମିଶନର ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇଟା ସବୁ ଆର୍ ଟି ଓ ଅଫିସରେ ଆଟଲିଷ୍ଟ ଗୋଟେ ଯୋଡ଼େ ତିନି ଯେତେ ଯେଉଁ ଯେଉଁ ଅଫିସରେ ଯେତେ ୱାର୍କଲୋଡ଼ ଅଛି ସବୁ ଅଫିସରେ ଲାଗିବ। ଯାହା ଆର୍ ଟି ଓ ଅଫିସର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଯେତେ ପବ୍ଲିକ ସର୍ଭିସ୍ ରହିଛି ସବୁଯାକ ପବ୍ଲିକ ସର୍ଭିସ୍ ଆପଣ ଏଥିରେ ଅନଲାଇନରେ ପାଇପାରିବେ, କାହିଁକିନା ଆମର ଅନଲାଇନରେ ଆଭେଲେବୁଲ୍ ଅଛି।
ଆସନ୍ତାକାଲି ବିଧିବଦ୍ଧ ଭାବେ ଏହି ନୂଆ କିଓସ୍କୋକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯିବ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ମାଗଣାରେ ଲୋକେ କରିପାରିବେ ଚକ୍ଷୁ ଚିକିତ୍ସା। ସମସ୍ତ ଚକ୍ଷୁ ପରୀକ୍ଷା ସହ ଜଟିଳ ରୋଗର ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ଆଜି ସଚିବାଳୟରେ ସୁନେତ୍ର ଯୋଜନାର ଶୁଭାରମ୍ଭ କରିବା ସହ ହିତାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 9ଟି ବ୍ଲକର 192ଟି ପଞ୍ଚାୟତ ପାଇଁ 39 କୋଟି 83 ଲକ୍ଷ ଟଙ୍କା ମଧ୍ୟ ମଞ୍ଜୁର କରିଛନ୍ତି।
ସୁନେତ୍ର ଯୋଜନାରେ ଏଣିକି ମାଗଣାରେ ମିଳିବ ଚକ୍ଷୁ ଚିକିତ୍ସା। ସମସ୍ତ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସରକାରୀ ମେଡିକାଲ କଲେଜଗୁଡ଼ିକରେ ଏହି ସେବା ମିଳିପାରିବ। ଚକ୍ଷୁ ପରୀକ୍ଷା ସହିତ ମୋତିଆବିନ୍ଦୁ ଅପରେସନ, ଜଟିଳ ଚକ୍ଷୁ ରୋଗର ଚିକିତ୍ସା ମଧ୍ୟ ମାଗଣାରେ ହୋଇପାରିବ। ଅକ୍ଟୋବର ମାସରୁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ସଚିବାଳୟରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଯୋଜନା ସମୀକ୍ଷା ଅବସରରେ ସୁନେତ୍ର ଯୋଜନାର ବିଧିବଦ୍ଧ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ହିତାଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏହି ଯୋଜନାରେ ସବୁ ସ୍କୁଲରେ ପ୍ରତିବର୍ଷ ଚକ୍ଷୁ ପରୀକ୍ଷା କରାଯିବାର ବ୍ୟବସ୍ଥା ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
ସୁନେତ୍ର ପ୍ରୋଗ୍ରାମରେ ଯେତେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛନ୍ତି, ଅପ୍ ଟୁ ମେଡ଼ିକାଲ କଲେଜ, ସବୁ ଜାଗାରେ ଯେତେ ଚକ୍ଷୁ ରୋଗ ଅଛି ତାର ମାଗଣାରେ ଚିକିତ୍ସା କରାଯିବ ଏବଂ I checkup ବି ମାଗଣାରେ କରାଯିବ ସମସ୍ତ ଲୋକଙ୍କର।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 192ଟି ପଞ୍ଚାୟତ ପାଇଁ 39 କୋଟି 83 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକର ବଡ଼ମ୍ବା, ଦେବଗଡ଼ର ତିଳେଇବଣି, ଝାରସୁଗୁଡ଼ାର କୋଲାବିରା ଓ ଲଇକେରା, କୋରାପୁଟର ବୋରିଗୁମା ଓ ଜୟପୁର, ନୟାଗଡ଼ର ନୂଆଗାଁ, ପୁରୀ ଜିଲ୍ଲାର ଅସ୍ତରଙ୍ଗ ଏବଂ ସୋନପୁରର ଡୁଙ୍ଗୁରିପାଲି ଭଳି 9ଟି ବ୍ଲକ ଏଥିରେ ଅନ୍ତର୍ଭୁକ୍ତ ରହିଛି। ଭିଡିଓ କନଫରେନ୍ସିଂ ଜରିଆରେ ଏସବୁ ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅସ୍ତରଙ୍ଗ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଏହି ବ୍ଲକ ପାଇଁ 3 କୋଟି 75 ଲକ୍ଷ ଏବଂ 283ଟି ପ୍ରକଳ୍ପ ମଞ୍ଜୁର କରିଛନ୍ତି।
3 କୋଟି 75 ଲକ୍ଷ ଟଙ୍କାର ପ୍ରକଳ୍ପ, ଯାହାକି 283 ଗୋଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ପଞ୍ଚାୟତରୁ ସାଧାରଣ ଜନତାଙ୍କର ଗଠନମୂଳକ ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ ଅନୁମୋଦନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଆମ ବଡ଼ମ୍ବା ପଞ୍ଚାୟତ ସମିତି ପାଇଁ 383ଟି ପ୍ରକଳ୍ପର 6 କୋଟି 2 ଲକ୍ଷ 59 ହଜାର ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଛନ୍ତି, ଯାହାକି ଆମର ବଡ଼ମ୍ବା ପଞ୍ଚାୟତର 38 ପଞ୍ଚାୟତରେ ଏହାର ଉନ୍ନତି କାର୍ଯ୍ୟକ୍ରମ କରାଯାଉଅଛି।
2023 ସୁଦ୍ଧା ରାଜ୍ୟର ସବୁ ଲୋକଙ୍କୁ ଉନ୍ନତ ଚକ୍ଷୁ ଚିକିତ୍ସା ଯୋଗାଇ ଦେବାକୁ ସୁନେତ୍ର ଯୋଜନାର ଲକ୍ଷ୍ୟ ରହିଛି। ଆଗାମୀ 5 ବର୍ଷରେ ଏଥିପାଇଁ 680 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବହୁ ବାଦ ବିବାଦ, ଆଇନଗତ ଲଢ଼େଇ ପରେ ଆଜି ଲୋକାର୍ପିତ ହୋଇଛି ପୁରୀର ନେତାଜୀ ସଂଗ୍ରହାଳୟ। ଗୋପାଳ ବଲ୍ଲଭ ରୋଡରେ ଥିବା ନେତାଜୀଙ୍କ ପୈତୃକ ବାସଭବନ ତଥା ଜାନକୀନାଥ ବୋଷଙ୍କ ଘରର ନବକଳେବର କରାଯାଇ ଦିଆଯାଇଛି ସଂଗ୍ରହାଳୟର ମାନ୍ୟତା। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏହାର ଲୋକାର୍ପଣ କରିଥିବା ବେଳେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ନେତାଜୀ ପ୍ରତିମୂର୍ତ୍ତିର ଅନାବରଣ କରିଛନ୍ତି। ଜାନୁଆରୀ 23 ନେତାଜୀ ଜୟନ୍ତୀ ସମାରୋହ ପ୍ରତିବର୍ଷ ଏହି ମ୍ୟୁଜିୟମ୍ ପରିସରରେ କରିବା ପାଇଁ କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ସୁଭାଷ ଚନ୍ଦ୍ର ବୋଷ ଆମର ପ୍ରିୟ ନେତାଜୀ। ଫଟୋ ଫ୍ରେମ୍ରେ କଏଦ ନେତାଜୀଙ୍କର ଅମର ଅତୀତ। ସାଇତା ହୋଇଛି ଆଜାଦ ହିନ୍ଦ ଫୌଜର ଡ୍ରେସ୍, ତାଙ୍କ ଘରର ଆସବାବପତ୍ର, ସ୍ୱାଧୀନତା ବେଳର ଚିଠି, ପଠନଶାଳା, ବ୍ୟାଖ୍ୟାନ କେନ୍ଦ୍ର, ଶୟନ କକ୍ଷ, ଏମିତି କେତେ କ'ଣ। ଏସବୁ ଏବେ ସଂରକ୍ଷିତ ପୁରୀର ନେତାଜୀ ସଂଗ୍ରହାଳୟରେ। ପୁରୀ ଗୋପାଳ ବଲ୍ଲଭ ରୋଡରେ ନେତାଜୀଙ୍କ ପୈତୃକ ବାସଭବନ ନୂଆ ରୂପ ନେବା ସହ ନେତାଜୀ ମ୍ୟୁଜିୟମ ଭାବେ ହୋଇଛି ଲୋକାର୍ପିତ। 4.5 କୋଟି ଟଙ୍କା ବ୍ୟୟରେ ହୋଇଛି ଏସବୁର ନବୀକରଣ। ଆଇନଗତ ବାଧା ହଟିବା ପରେ ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ସଂଗ୍ରହାଳୟର ଲୋକାର୍ପଣ କରିଛନ୍ତି। ସଂଗ୍ରହାଳୟରେ ଥିବା ନେତାଜୀଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ ଅନାବରଣ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା। ଏହାକୁ ନେଇ ବେଶ୍ ଖୁସି ହୋଇଛି ନେତାଜୀ ସ୍ମୃତି ପରିଷଦ।
2015ରୁ ଯଦିଓ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା, ହାଇକୋର୍ଟରେ ବିବାଦ ଥିବାରୁ, ସ୍ଥଗିତାଦେଶ ଥିବାରୁ ତାକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯିବା ପାଇଁ ଆଇନଗତ ପ୍ରତିବନ୍ଧକ ଥିଲା। ବର୍ତ୍ତମାନ ସେ ପ୍ରତିବନ୍ଧକ ଆଉ ନାହିଁ। ପୁରୀ ସହରର ପର୍ଯ୍ୟଟନ କ୍ଷେତ୍ରରେ ଏହି ସଂଗ୍ରହାଳୟଟି ଏକ ଗୋଟେ ମାଇଲ ଖୁଣ୍ଟ ହିସାବରେ କାର୍ଯ୍ୟ କରିବ।
ସେଇ ପ୍ରବାଦ ପୁରୁଷ ଦିଲ୍ଲୀ ଚଲୋର ଯେଉଁ ଆହ୍ୱାନ ଦେଇଥିଲେ ଆମର ନେତା ସୁଭାଷ ଚନ୍ଦ୍ର ବୋଷ, ଯାହାଙ୍କ ଜନ୍ମଭୂମି କଟକ ଜାନକୀନାଥ ଭବନରେ, ଏବଂ ଆଜି ତାଙ୍କର ଏହି ସ୍ମୃତି ଜଡ଼ିତ ଏହି ଅନୁଷ୍ଠାନଟି, ସଂଗ୍ରହାଳୟଟି ଆଜି ଆନୁଷ୍ଠାନିକ ଭାବେ ଦେଶବାସୀଙ୍କୁ ଉତ୍ସର୍ଗିତ ହେଲା।
ନେତାଜୀଙ୍କର ଏଇ ଯେଉଁ ଜନ୍ମପୀଠ ଭିଟାମାଟି, ଏଇଟା ହେଲା ଗୋଟେ ପବିତ୍ର ପୀଠ। ନେତାଜୀଙ୍କର ସ୍ମୃତି ଏଠି ରହିଛି। ଆମେ ପୁରୀବାସୀମାନେଙ୍କର ଏଇଟା ଗର୍ବ ଗୌରବର ସ୍ଥାନ। ଜୟନ୍ତୀ ଯେଉଁ ପାଳନ ହେଉଥିଲା ସୁଭାଷ ବୋଷ ଛକରେ, ତାହା କରାଯିବ ନାହିଁ। ଏଥର ଜାନୁଆରୀ 23ରେ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ଏଇ ଜାଗାରେ ପାଳନ ହେବ।
ପର୍ଯ୍ୟଟକମାନେ 10 ଟଙ୍କାର ଟିକେଟ୍ କାଟି ସଂଗ୍ରହାଳୟ ବୁଲିପାରିବେ। ସଂଗ୍ରହାଳୟରେ ନେତାଜୀଙ୍କ ଜୀବନ ସମ୍ପର୍କିତ ଅନେକ ଫଟୋ ସରଞ୍ଜାମ ଲୋକଙ୍କୁ ଆକର୍ଷିତ କରୁଛି। ଏଥିସହ ଅନ୍ୟତମ ଆକର୍ଷଣ ପାଲଟିଛି ସଂଗ୍ରହାଳୟ ପରିସରରେ ଥିବା ସୁନ୍ଦର ପାର୍କ।
ନେତାଜୀ ସୁଭାଷ ବୋଷ ଛକରେ ଯେମିତି ପିଲାମାନେ ରାସ୍ତା ଉପରେ ବସିଥିଲେ, ଆଉ ଯେହେତୁ ଆମର ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଆଜି ଇଏ କହିଲେ ଯେ ଏଇ ଜାଗାରେ ପିଲାମାନେ ଆସିକି ବର୍ତ୍ତମାନ ବସିବେ, ସେମାନେ ଗୋଟେ ସିକ୍ୟୋର୍ଡ ପ୍ଲେସ୍ରେ ବସିଯିବେ, ଆଉ ଯେଉଁ ଜାଗାରେ ରାସ୍ତା ଜାମ୍ ହେଉଥିଲା ସେଇ ଅସୁବିଧା ବି ଆମକୁ ହେବନି।
नेताजी सुभाष चंद्र जी का उसका अंतिम माने देश स्वाधीन तक पूरा यहाँ में कहानी है। सारा म्यूजियम का अंग्रेजों के साथ इन्होंने शुरू से लेकर के अभी तक है, एक बहुत बहुत बड़ा एक तो अच्छा चीज़ है।
ନେତାଜୀଙ୍କ ବାପା ଜାନକୀନାଥ ବୋଷଙ୍କ ଏହି ଘର ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ରାଜ୍ୟ ସରକାରଙ୍କ ଉଦ୍ୟମ କ୍ରମେ ଏହା ଏବେ ପର୍ଯ୍ୟଟନ ସ୍ଥଳୀ ପାଲଟିଛି। ସେପଟେ ନେତାଜୀଙ୍କ ପରିବାର ଲୋକେ ହାଇକୋର୍ଟରୁ ହାରିବା ପରେ ଏବେ ଉପର କୋର୍ଟକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଝିଅ ପୁଅ ଭିତରେ ଆଉ ଫରକ ନାହିଁ। ପ୍ରତି କ୍ଷେତ୍ରରେ ପୁଅଙ୍କ ସହ ତାଳ ଦେଇ ଚାଲୁଛନ୍ତି ଝିଅ। ତେଣୁ ପୁଅ ଝିଅ ଭିତରେ ଯେଉଁ ବିଭେଦ ଦେଖୁଥିଲେ ବାପା ମା, ଆଉ ସେଭଳି ଦୃଶ୍ୟପଟ ନାହିଁ। ତେଣୁ ଝିଅଙ୍କ ସଂଖ୍ୟା ବୃଦ୍ଧି କରିବା ଓ ସେମାନଙ୍କ ପ୍ରତି ଆଦର ବଢ଼ାଇବା ଲକ୍ଷ୍ୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ମୋ ଗେହ୍ଲା ଝିଅ ଅଭିଯାନ। କ'ଣ ଏହି ଅଭିଯାନ, ଆସନ୍ତୁ ଦେଖିବା।
ମାମାନଙ୍କ କୋଳରେ କୁନି ଝିଅ, ଯତ୍ନରେ କୋଳରେ ଧରି ମମତାର ପରଶ ଦେଉଛନ୍ତି ମା। ଏକା ସାଙ୍ଗରେ ଗୋଟିଏ ଜାଗାରେ ଏତେ ସଂଖ୍ୟାରେ ଜନନୀ ଓ ଶିଶୁ କନ୍ୟା ଏକାଠି ହେବା ଏକ ବିରଳ ଦୃଶ୍ୟ ନିଶ୍ଚୟ। କିନ୍ତୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ଏହା ହେଉଛି ଗଞ୍ଜାମ ଜିଲ୍ଲା ପ୍ରଶାସନର ମୋ ଗେହ୍ଲା ଝିଅ ଅଭିଯାନ। ବ୍ରହ୍ମପୁର ମହାନଗର ନିଗମର ସମ୍ମିଳନୀ କକ୍ଷରେ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି ଏହି ଯୋଜନା। ଏହା ହେଉଛି ବିଜୁ କନ୍ୟାରତ୍ନ ଯୋଜନାର ଅଂଶବିଶେଷ। ଏହି ଯୋଜନା ମାଧ୍ୟମରେ ଏହି ମାସରେ ଜନ୍ମ ଲାଭ କରିଥିବା ଶିଶୁ କନ୍ୟାଙ୍କର ମାମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଶଂସାପତ୍ର ସହ ନୂଆ ବସ୍ତ୍ର ଓ ମିଠା ଖୁଆଯାଇଛି। ନବଜାତକ ଝିଅମାନଙ୍କ ନାଁରେ ବ୍ୟାଙ୍କରେ ମଧ୍ୟ ଆକାଉଣ୍ଟ ଖୋଲାଯିବ। ଆକାଉଣ୍ଟରେ ଜନପ୍ରତିନିଧିମାନେ ଅର୍ଥ ଜମା କରିବେ, ଯେଉଁ ଟଙ୍କା ଭବିଷ୍ୟତରେ ଝିଅମାନଙ୍କ ଶିକ୍ଷା ଓ ଅନ୍ୟ କାର୍ଯ୍ୟରେ ବିନିଯୋଗ ହୋଇପାରିବ ବୋଲି କହିଛନ୍ତି ମହାନଗର ନିଗମ କମିଶନର।
ଗଞ୍ଜାମ କଲେକ୍ଟର ବ୍ରେନ୍ ଚାଇଲ୍ଡ ଉପରେ ଆମ ଯେଉଁ ବିଜୁ କନ୍ୟାରତ୍ନ ଯୋଜନା ଅଛି, ସେହି ଭିତରେ ମୋ ଗେଲା ଝିଅ ଆମେ ଆରମ୍ଭ କଲୁ। ତ ଏଠି ଆମେ ସେଲିବ୍ରେଟ୍ କରିବା ପାଇଁ ଗୋଟେ ପ୍ରଶଂସା ପତ୍ର ତାଙ୍କୁ ଦେଲେ ସମସ୍ତଙ୍କୁ, ତା ସାଙ୍ଗରେ ଗୋଟେ ଝିଅ ପାଇଁ ଡ୍ରେସ୍ ଅର୍ ଏଇ ଗୋଟେ ଆକାଉଣ୍ଟ ଓପନ୍ ହେବ। ସେଠି ଆମେ ଗୋଟେ ପବ୍ଲିକ୍ କରସ୍ପଣ୍ଡେନ୍ସ ସାଙ୍ଗରେ ସେଠି ଆକାଉଣ୍ଟରେ ଟଙ୍କା ଡଲାଇବ, ଯେ ଯେବେ ଯିଏ ଝିଅ ବଡ଼ ହେବ ତାର ଏଜୁକେସନ୍ ପାଇଁ, ଅଦର ପର୍ପସ୍ ପାଇଁ ୟୁଜ୍ ହେଇପାରିବେ।
ଏ ଯେଉଁ ଭ୍ରୂଣ ହତ୍ୟା ହେଉଛି, କନ୍ୟାମାନଙ୍କୁ ନଷ୍ଟ କରିଦିଆଯାଉଛି, ତାର ଗୁରୁତ୍ୱ ବୁଝୁନାହାନ୍ତି। ସେଥିପାଇଁ ଗୋଟେ ସଚେତନ ସୃଷ୍ଟି କରିବା ପାଇଁ ଝିଅ ଜନ୍ମ ହେଲା କ୍ଷଣି ତାକୁ ସାଙ୍ଗେ ସାଙ୍ଗେ ମିଠା ବଣ୍ଟା ହେବ, ଗୋଟେ ଉତ୍ସବ ପାଳନ କରାହେବ। ଆଉ ଆଜିକାଲି ଆପଣ ଦେଖିବେ ମହିଳାମାନେ ପୁଅ ସାଙ୍ଗେ ସମାନ। ମାନେ ମୁଖ୍ୟ ନବୀନ ପଟ୍ଟନାୟକ 33% ଲୋକସଭା ଆଉ ବିଧାନସଭା କରିବାକୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ବିଧାନସଭା ଆମର ପାସ୍ ହେଇଛି।
ଜିଲ୍ଲା ପ୍ରଶାସନର ଏହି ଅଭିଯାନକୁ ସ୍ୱାଗତ କରିଛନ୍ତି ସହରବାସୀ। ଏଭଳି ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ସମାଜରେ ଝିଅମାନଙ୍କ ପ୍ରତି ବାପା ମାଙ୍କ ଭିତରେ ଆଦର ବଢ଼ିବ। ଅନ୍ୟପଟରେ କନ୍ୟା ଭ୍ରୂଣ ହତ୍ୟା ଉପରେ ମଧ୍ୟ ରୋକ ଲାଗିପାରିବ।
ପୁଅ ଯାହା ଝିଅ ତାହା। ପୁଅକୁ ବି ଆମେ ପାଠ ପଢ଼ାଇବା, ଝିଅକୁ ବି ପାଠ ପଢ଼ାଇବା, ତ ସେମାନେ ବି ସମାଜର ଭବିଷ୍ୟତ ହେବେ। ମୁଁ ବହୁତ ଖୁସି ଝିଅଟିଏ ମୋ ଝିଅଟିଏ ଜନ୍ମ ହୋଇଛି ବୋଲି, ଆଉ ଏଇ ଗେଲା ଝିଅର ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା ବି ମୁଁ ବହୁତ ଖୁସି।
ସରକାର ଯେଉଁ ନୂଆ ପ୍ରୋଗ୍ରାମ ଆରମ୍ଭ କଲେ ମୋ ଗେଲା ଝିଅ, ସେଟା ବହୁତ ଭଲ କଲେ, କାରଣ ଯେଉଁ କନ୍ୟା ଭ୍ରୂଣ ହତ୍ୟା ଆମର ଦୁନିଆରେ କରିଦେଉଛନ୍ତି, ତା ବହୁତ ଖରାପ କାମ, ଯେଉଁଥି ଯୋଗୁଁ କନ୍ୟା ସଂଖ୍ୟା କମିଗଲାଣି। ଆମ ପୁଅ ଆଉ ଝିଅ ସଂଖ୍ୟାଟା ସମାନ ରଖିବାକୁ ପଡ଼ିବ। ଆମ ଦେଶରେ ତ ଦେବୀ ମାଙ୍କୁ ମାନଙ୍କୁ ମଧ୍ୟ ପୂଜା କରୁଛନ୍ତି, ଲକ୍ଷ୍ମୀ, ଦୁର୍ଗା, ତାହେଲେ ଆମେ କନ୍ୟାମାନଙ୍କୁ କାହିଁକି ନ ରଖିବା?
ପୂର୍ବରୁ ରାଜ୍ୟ ସରକାର କନ୍ୟା ଭ୍ରୂଣ ହତ୍ୟା ରୋକିବା ନିମନ୍ତେ ବିଜୁ କନ୍ୟାରତ୍ନ ଯୋଜନା କାର୍ଯ୍ୟକାରୀ କରାଇଥିଲେ, ଯେଉଁ ଯୋଜନାକୁ ଢେର ସଫଳତା ମିଳିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ହାତୀ ଯଶୋଦା ଯିବ ସାତକୋଶିଆ। ସ୍ୱତନ୍ତ୍ର ଟ୍ରକ୍ରେ ହାତୀ ଯଶୋଦାକୁ ସାତକୋଶିଆକୁ ନିଆଯିବ। ସାତକୋଶିଆରେ ଗର୍ଭବତୀ ବାଘୁଣୀର ସୁରକ୍ଷା ଅନୁଧ୍ୟାନ କରିବ ଯଶୋଦା। ଜଙ୍ଗଲକୁ ଗଲେ ବନ ବିଭାଗ ପାଇଁ ବାଘୁଣୀ ଉପରେ ନଜର ରଖିବା ସହଜ ହେବ। ପୂର୍ବରୁ ସୁନ୍ଦରୀ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ବି ସାତକୋଶିଆ ଯାଇଥିଲା ଯଶୋଦା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଚନ୍ଦକା ଦମପଡ଼ା ଅଭୟାରଣ୍ୟ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯଶୋଦାକୁ ପୁଣି ଥରେ ନିଆଯାଉଛି ସେଇ ସାତକୋଶିଆକୁ, ତ ଏଥର କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ କ'ଣ ଯୋଜନା ରହିଛି ବନ ବିଭାଗର, ଯେଉଁଭଳି ଭାବରେ ଗର୍ଭବତୀ ବାଘୁଣୀର ସୁରକ୍ଷା କରିପାରିବ ଯଶୋଦା?
ଦେଖନ୍ତୁ, ଯଶୋଦା ବର୍ତ୍ତମାନ ସାତକୋଶିଆ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ତୟାର ଅଛି। କିଛି ସମୟ ପୂର୍ବରୁ ଯଶୋଦାକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଟ୍ରାଙ୍କୁଲାଇଜ୍ କରିବା ପରେ ତାକୁ ଗୋଟେ ଟ୍ରକ୍ ଯେଉଁ କରାଯାଇଛି, ସେ ଟ୍ରକ୍ରେ ତାକୁ ଚଢ଼ାଯାଇଥିଲା ଏବଂ ଚଢ଼ାଯିବା ପରେ ତାକୁ ଗାଧୋଇ ଦେଇଥିଲେ ବନ ବିଭାଗ କର୍ମଚାରୀମାନେ। ଏବଂ ଆଉ କିଛି ସମୟ ପରେ ଏଇ ଗେଟ୍ରେ ବାହାରିବ ଯଶୋଦା, ବାହାରିବ ଯେଉଁ ଟ୍ରକ୍ରେ ତାକୁ ନିଆଯିବ, ସାତକୋଶିଆ ନିଆଯିବ। ବଡ଼ କଥା ହେଲା, ଯେହେତୁ ସାତକୋଶିଆରେ ବାଘୁଣୀ ଗର୍ଭବତୀ ଅଛି ଏବଂ ସେ ଡିପ୍ ଜଙ୍ଗଲ ଭିତରୁ ଚାଲିଯାଇଛି, ତେଣୁ ତାର ଅନୁଧ୍ୟାନ କରାଯାଇପାରୁନି ସେ କେଉଁଠି ରହୁଛି, ତାର ସ୍ଥିତି କ'ଣ ରହିଛି, ତାର ବର୍ତ୍ତମାନ ଗତିବିଧି କେଉଁଠି। ତ ଡିପ୍ ଜଙ୍ଗଲକୁ ଯିବା, ତାକୁ ଅନୁଧ୍ୟାନ କରିବା ବନ ବିଭାଗ କର୍ମଚାରୀଙ୍କ ପାଇଁ ଗୋଟେ ଡିଫିକଲ୍ଟ ହେଉଛି। ତ ଯଶୋଦା ଯେତେବେଳେ ସାତକୋଶିଆରେ ଆସନ୍ତାକାଲି ପହଞ୍ଚିବ, ଆସନ୍ତାକାଲି ପହଞ୍ଚିଲା ପରେ ସେ ଡିପ୍ ଜଙ୍ଗଲ ଭିତରେ ଯଶୋଦାର ପିଠିରେ ବସି ବନ କର୍ମଚାରୀମାନେ ଗର୍ଭବତୀ ବାଘୁଣୀର ତାର ସ୍ଥିତି ଅନୁଧ୍ୟାନ କରିବେ, ସେ କିଭଳି ଅବସ୍ଥାରେ ଅଛି। ଯେହେତୁ ପୂର୍ବରୁ ମଧ୍ୟ ଯଶୋଦା ଯାଇଥିଲା ସାତକୋଶିଆ, ତେଣୁ ତା ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ପୂର୍ବରୁ ସେ ପରିବେଶ ମଧ୍ୟ, ସେ ପରିବେଶ ସିଏ ଆଗରୁ କାମ କରିସାରିଛି, ବିଭିନ୍ନ ଜଙ୍ଗଲ ବି ଦେଖିସାରିଛି। ସାତକୋଶିଆ ଜଙ୍ଗଲ ସହିତ ସେ ଖାପ ଖୁଆଇ ଚାଲିଛି, ଖାପ ଖୁଆଇ ସାରିଥିଲା। ତେଣୁ ଯଶୋଦା ପାଇଁ କିଛି ନୂଆ ନୁହଁ। ସେଥିପାଇଁ ବର୍ତ୍ତମାନ ବନ ବିଭାଗ କର୍ମଚାରୀମାନେ ଆଉ କିଛି ସମୟ ପରେ ଏଇ ଗେଟ୍ ମାଧ୍ୟମରେ ଯଶୋଦାକୁ ନିଆଯିବ ସାତକୋଶିଆ ଏବଂ ସାତକୋଶିଆ ପାଇଁ ସମ୍ପୂର୍ଣ୍ଣ ଭାବେ ଯଶୋଦା ବର୍ତ୍ତମାନ ତୟାର ଅଛି। କିଛି ସମୟ ପୂର୍ବରୁ ଗୋଟେ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଟ୍ରାଙ୍କୁଲାଇଜ୍ କଲା ପରେ ବର୍ତ୍ତମାନ ତାକୁ ଗାଧୋଇ ଦିଆଯାଇଛି ଏବଂ ଗୋଟେ ଟ୍ରକ୍ରେ ତାକୁ ଅଲରେଡ଼ି ତାକୁ ଲୋଡ୍ କରାଯାଇଛି ଏବଂ କିଛି ସମୟ ପରେ ପାଖାପାଖି 10ରୁ 15 ମିନିଟ୍ ପରେ ଯଶୋଦା ବାହାରିବ ଏବଂ ସାତକୋଶିଆ ଯିବ। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଡମ୍ପଡ଼ା ଅଭୟାରଣ୍ୟ ପରିସରରୁ ସୂଚନା ଦେଉଥିଲେ ଯେ କିଭଳି ଭାବରେ ପ୍ରସ୍ତୁତି କରାଯାଉଛି ବର୍ତ୍ତମାନ ଯଶୋଦାକୁ ପୁଣି ଥରେ ସାତକୋଶିଆ ନେବା ପାଇଁ। ପୂର୍ବରୁ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ତାକୁ ନିଆଯାଇଥିଲା ଏବଂ ଏଥର ନିଆଯାଉଛି ଯେଉଁ ଗର୍ଭବତୀ ବାଘୁଣୀଟି ରହିଛି ସାତକୋଶିଆରେ, ତାକୁ କିଭଳି ଠାବ କରାଯାଇପାରିବ। ଘଞ୍ଚ ଜଙ୍ଗଲ ଭିତରେ ସେ ରହିଥିବା କୁହାଯାଉଛି। ତେଣୁ ଯଶୋଦା ହିଁ ମାଧ୍ୟମ ହେବ ବନ କର୍ମଚାରୀମାନଙ୍କ ପାଇଁ, ସେ ବାଘୁଣୀକୁ କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯିବ ଏବଂ ତାର ଗତିବିଧି ଉପରେ ଲକ୍ଷ୍ୟ ରଖାଯାଇପାରିବ। ପରବର୍ତ୍ତୀ ଖବରକୁ ଯିବା। ପୂଜା ହେଉ କି ନୂଆବର୍ଷ, ଇଦ୍ ହେଉ କି ହୋଲି, ନେତାଙ୍କ ଅଭିନନ୍ଦନ ପୋଷ୍ଟର ବ୍ୟାନର ସାରା ସହର ସାରା ଛାଇ ହୋଇଯାଇଥାଏ। ଛକ, ବଜାର, ରାସ୍ତାଘାଟ ସବୁଠି ଦେଖିବାକୁ ମିଳେ ବଡ଼ ବଡ଼ ବ୍ୟାନର ଏବଂ ହୋର୍ଡିଂ। ଏହି ବ୍ୟାନର ଗୁଡ଼ିକୁ ବର୍ତ୍ତମାନ ରାଉରକେଲାବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଅନେକ ସମୟରେ ବ୍ୟାନର ଓ ବାଉଁଶ ଯୋଗୁଁ ଦୁର୍ଘଟଣାର ଶିକାର ହେଉଛନ୍ତି ରାଉରକେଲାବାସୀ।
ରାଉରକେଲା ସହରରେ ବ୍ୟାନର କ୍ରେଜ୍। ନିର୍ବାଚନ ପାଖେଇ ଆସୁଥିବାରୁ ବିଭିନ୍ନ ସ୍ଥାନରେ ବ୍ୟାନର ଦେଖିବାକୁ ମିଳୁଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ଅନେକ ସାମାଜିକ ସଂଗଠନ। ପ୍ରତି ଛକରେ, ରାସ୍ତା କଡ଼ରେ ଲଗାଯାଇଛି ଶହ ଶହ ବ୍ୟାନର। ବାଉଁଶ ପୋତି, ଫ୍ଲେକ୍ସ ସହ ହୋର୍ଡିଂଗୁଡ଼ିକୁ ଲଗାଯାଇଛି। ହେଲେ ଅନେକ ସମୟରେ ଏହି ବ୍ୟାନରଗୁଡ଼ିକ ପବନରେ ଉଡ଼ି ବାଇକ୍ ଆରୋହୀ, କାର୍ ଚାଳକଙ୍କ ଉପରେ ପଡୁଛି, ଯେଉଁଥିପାଇଁ ଘଟୁଛି ଅନେକ ଦୁର୍ଘଟଣା।
ଯେଉଁମାନେ ବିଭାଗର ଦାୟିତ୍ୱରେ ଅଛନ୍ତି ତାଙ୍କୁ ଆପଣମାନେ ପଚାରନ୍ତୁ ଯେ ରାଉରକେଲା ମହାନଗର ନିଗମ ହୋର୍ଡ଼ିଂ ବାବଦରେ ଇଲିଗାଲ ହୋର୍ଡ଼ିଂ ଯେଉଁଗୁଡ଼ା, ଗୋଟେ ହୋର୍ଡ଼ିଂ ଯେଉଁଟାକି ପରମାନେଣ୍ଟ ସେମାନେ ଦେଉଛନ୍ତି, ଟେଣ୍ଡର ହେଉଛି, ଯେଉଁଟା ଷ୍ଟ୍ରକ୍ଚର ମାଧ୍ୟମରେ ହେଉଛି। କିନ୍ତୁ ଏ ଯେଉଁ ପର୍ବପର୍ବାଣୀ ହେଲା, ଏ ଯେଉଁ ନବବର୍ଷର ଅଭିନନ୍ଦନ, ଯେଉଁମାନଙ୍କର ଏତେ ସୌକ ଅଭିନନ୍ଦନ ଜଣାଇବା ପାଇଁ, ବଡ଼ ବଡ଼ ଫଟୋ ଲଗାଇବା ପାଇଁ, ସେମାନେ ବାକାଇଦା ସରକାରଙ୍କର ଯେଉଁ ନୀତି ନିୟମ ରହିଛି ସେ ନୀତି ନିୟମରେ ଆସି ସେମାନେ ସେଠି ଟଙ୍କା ଜମା କରି କାହାର କିଛି ଅସୁବିଧା ନାହିଁ।
ମହାନଗର ନିଗମ ଅଞ୍ଚଳରେ ହୋର୍ଡିଂ ଲଗାଇବା ପାଇଁ ବିଧିବଦ୍ଧ ନିୟମ ରହିଛି। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କାର ଟେଣ୍ଡର ବି ହେଉଛି। କିନ୍ତୁ ବାଉଁଶ ପୋତି ବ୍ୟାନର ଲଗାଇବା ପାଇଁ କିଏ ଅନୁମତି ଦେଉଛି ସେ ନେଇ ଉଠୁଛି ପ୍ରଶ୍ନ। ସେପଟେ ମହାନଗର ନିଗମ ଅଧିକାରୀ କହିଛନ୍ତି, କିଛି ବ୍ୟାନର ଲଗାଯିବାକୁ ଅନୁମତି ଦିଆଯାଇଛି, କିନ୍ତୁ ଏ ବେଆଇନ ଭାବେ ଏତେ ସଂଖ୍ୟାରେ ବ୍ୟାନର ଲଗାଯିବା ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
କ'ଣ ପ୍ରଶାସନ ଏଠି କିଛି ପ୍ରଶାସନ ବୁଝୁଛି କିଛି?
ପ୍ରଶାସନ ବୁଝୁଥିଲେ ଆଜି ଏ ଅବସ୍ଥା ଥାନ୍ତା? ପ୍ରଶାସନର ଏକ୍ଜିଷ୍ଟେନ୍ସ ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କିଛି ଏକ୍ଜିଷ୍ଟେନ୍ସ ଅଛି? ଏଠି ତ ସବୁ ମେରି ରାୟ ଶାସନ ଚାଲିଛି।
କିଛି କିଛି ହେଉଛି ସେମାନେ ପରମିସନ୍ ନେଇଛନ୍ତି, ଆଉ ଯେଉଁ ଜାଗାରେ ନେଇନାହାନ୍ତି ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ପିରିୟଡ଼ିକାଲି ଚାଲିଛି। ତ ଯେଉଁ ଜାଗାରେ ପରମିସନ୍ ନେଇନାହାନ୍ତି ସେମାନେ ହେଉଛନ୍ତି ସେଇଟା ଆମର ଏନଫୋର୍ସମେଣ୍ଟର ଯେଉଁ ସ୍କ୍ୱାଡ୍ ଅଛି ସେଇଟା ସେମାନେ ରିମୁଭ୍ କରୁଛନ୍ତି।
ବେଆଇନ ଭାବେ ସହରରେ ଲାଗୁଥିବା ମାଳମାଳ ବ୍ୟାନରକୁ ତୁରନ୍ତ ହଟାଯିବାର ଆବଶ୍ୟକତା ରହିଛି, ନହେଲେ ଆଗକୁ ଏଥିପାଇଁ ଦୁର୍ଘଟଣା ସଂଖ୍ୟା ବଢ଼ିପାରେ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ସମୟ ନ୍ୟୁଜ୍ 18 ମହାନଗର ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।